ହାଇ ଫ୍ରେଣ୍ଡସ୍, ଆଜି ଆମ ଘରେ ଚିକେନ୍ ପ୍ରସ୍ତୁତ ହେବ। ସେଥିପାଇଁ ମୁଁ ବହୁତ ଏକ୍ସାଇଟ୍ ଅଛି। ବହୁତ ଦିନ ହେଲା ଚିକେନ୍ ଖିଆ ହେଇନାହିଁ। ତ ଚାଲନ୍ତୁ, ମୋ ସାଥିରେ ଆପଣମାନେ ବି ଚିକେନ୍ ତିଆରି କରନ୍ତୁ। ଏବେ ମୁଁ ପିଆଜ ଆଉ ଅଦା ସବୁ ନେଇକିନା ଯିବି, ସେଠି ତିଆରି ହେବ ଆମର ଚିକେନ୍। ଆଉ ଆପଣମାନେ କ'ଣ କରୁଛନ୍ତି? ଇଏ ଆମର ଗୋଟେ ଛୋଟ ଫ୍ରିଜ୍ଟେ। ଦେଖନ୍ତୁ, ଆମ ଫ୍ରିଜ୍ରେ କିଛି ବି ନାହିଁ। ସେଠି ଚିନି ଶିରା ବସିଛି, ଆଉ ସେଠି ସାବୁ ଆଉ ମିଠା ଅଛି, ଆଉ ଚିକେନ୍। ମୋ ଭାଇ ସକାଳୁ ସକାଳୁ ତାର ମନ ହେଲା ଘିନି ଆସିଛି। ଦେଖନ୍ତୁ, ମୁଁ ନେଇକିନା ଯାଉଛୁ ଚିକେନ୍। ଟଣ୍ଟଣା। ଏଇଟା ଆମ ପଲା ଘର, ଏଠି ଯେଉଁଠି ଆମ ରୋଷେଇ ହୁଏ। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଆମ ପଲା ଘର। ଦେଖନ୍ତୁ, ଚିକେନ୍ ମୋ ବୋଉ ରାନ୍ଧିବେ, ସେଥିରେ ଆଳୁ ଦିଆଯିବ, ମସଲା ଛଡ଼ୁଛି। ସେଠି ମୋ ବାପା ବସିକିନା ଠୁକୁରୁ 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 କରିକି ସବୁ ଛେଞ୍ଚି ସାରିଲାନି। ମୋ ବୋଉ ବହୁତ ବ୍ୟସ୍ତ ଅଛନ୍ତି, ମୋ ବାପା ବି ବହୁତ ବ୍ୟସ୍ତ ଅଛନ୍ତି, କେବଳ ମୁଁ ହିଁ ଭିଡ଼ିଓ ବନାଉଛୁ। ଆଚ୍ଛା, ଏବେ ମୋ ବୋଉ ପୁରା ଲାଗିଗଲେ ରୋଷେଇବାସରେ, ଖାଲି ଆମେ ଖାଇବା। ଏବେ ମୋ ବୋଉ ପିଆଜ ରାନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଆଜ ଦେଇଦେଲେନି, ହଳଦୀ ଗୋଳେଇ ଦେବେ, ତାପରେ ତ ହେଇଯିବ, ତାପରେ ଆମେ ତ ଖାଇଦେବା। ମୁଁ ଆପଣମାନଙ୍କ ସପୋର୍ଟ ପାଇଁ କେତେ କଷ୍ଟରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦେଖୁ ବି ନାହାନ୍ତି ମୋ ଭିଡ଼ିଓକୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ମୋର ପ୍ରତିଦିନ କ'ଣ କରୁଛି ନାହିଁ ମୁଁ ଆପଣଙ୍କୁ ଜଣେଇବି। ଆମର ଘରେ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଜଣେଇବି। ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍। ଏବେ ଆମ ଚିକେନ୍ ହେଇ ସାରିଲାଣି। ମୋ ବୋଉ ଟିକେ ବ୍ୟସ୍ତ ରହିଲେ, ସେଥିପାଇଁ ମୁଁ ତାକୁ ଉଜାଡ଼ି ଦେଲି ଗୋଟେ ବେଲାକୁ। ଦେଖନ୍ତୁ, ଏବେ ମୁଁ ଖାଇବି, ଖାଇବାର ସମୟ ଆସିଗଲାନି। ଦେଖନ୍ତୁ, ମୁଁ ଖାଇବା ପାଇଁ ବସିଯାଇଛି। ବହୁତ ଟେଷ୍ଟି ହେଇଛି। ଆଚ୍ଛା, ଏ ମୋ ପରି, ମୋ ବୋଉ ଏଠି ମୋତେ ବାଢ଼ିକି ଦେଉଛନ୍ତି। ଆମ ପରି ପୁରା ଦେଖୁଛି, କହିଲା ମୋ ପାଳି କେବେ ପଡ଼ିବ। ମୁଁ କିନ୍ତୁ ପ୍ରଥମେ ଖାଇଦେଲି। ସେଠି ଆମର ସାଇବାବୁ ବସିଛନ୍ତି, ସେ କହୁଛନ୍ତି ଅପା ମୋତେ ଦେଖାନା। ମୁଁ ତ ଖାଇଦେଲି, ଆପଣମାନେ ବି ଖାଇ ନିଅନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Bye.